Hi, I am Dr. Anant Kumar Agasti, Senior Consultant, Gastroenterologist and Liver Disease at Utkal Hospital, Bhubaneswar. ଆଜି ଆମେ ଗୋଟିଏ ଟପିକ୍ ବିଷୟରେ ଡିସ୍କସ୍ କରିବାକୁ ଯାଉଛୁ। ଟପିକ୍ର ନାଁ ହେଉଛି food for better gut health. ତେଣୁ ଆମେ ତାକୁ ଡିଭାଇଡ଼ କରିବା। ତେଣୁ ଆମର ଏ ଟପିକ୍ରେ ମେନ୍ ବିଷୟବସ୍ତୁ ହେଉଛି କେଉଁ ଫୁଡ଼୍ ଗୋଟେ ଭଲ ପେଟର ହେଲ୍ଥ ପାଇଁ ଦରକାର। ତେଣୁ ଆମେ ଭାବିବା ଗଟ୍ ହେଲ୍ଥ ମାନେ କ'ଣ, ପେଟ ଭିତରେ ଆମର କ'ଣ ଅଛି? ଗଟ୍ ମିନ୍ସ ଇଣ୍ଟେଷ୍ଟାଇନ୍। ପେଟ ଭିତରେ ଷ୍ଟୋମାକ୍ ଅଛି, ଲିଭର ଅଛି, ପେନକ୍ରିଆଜ ଅଛି। ବଟ୍ ଗଟ୍ କହିଲେ ଆମେ ରିଏଲି ଇଣ୍ଟେଷ୍ଟାଇନ୍କୁ ବୁଝୁ। ତେଣୁ ଇଣ୍ଟେଷ୍ଟାଇନ୍ ହେଉଛି ଆମର ଦୁଇ ପ୍ରକାର ଅଛି, ଗୋଟେ ହେଉଛି ସ୍ମଲ୍ ଇଣ୍ଟେଷ୍ଟାଇନ୍ ଆଉ ଗୋଟେ ହେଉଛି ଲାର୍ଜ ଇଣ୍ଟେଷ୍ଟାଇନ୍। ସ୍ମଲ୍ ଇଣ୍ଟେଷ୍ଟାଇନ୍ ମାନେ ଆମେ ଯେଉଁ କ୍ଷୁଦ୍ରାନ୍ତ୍ର କହୁ, ଯାହାର ଲେନ୍ଥ ହେଉଛି ଆରାଉଣ୍ଡ 6 ମିଟର। ଆଉ ଗୋଟେ ହେଉଛି ଲାର୍ଜ ଇଣ୍ଟେଷ୍ଟାଇନ୍, ଯାହାକୁ ଆମେ ବୃହତ ଅନ୍ତ୍ର କହୁ, ଯାହାର length is around 1.2 meter. ଏଇ ଦୁଇଟାକୁ ଆମ ଗଟ୍ ବୋଲି କୁହାଯାଏ, ଇଣ୍ଟେଷ୍ଟାଇନ୍। ତେଣୁ ଗଟ୍ ହେଲ୍ଥ ମାନେ କ'ଣ, ଗଟ୍ ଭିତରେ ଏକ୍ଜାକ୍ଟଲି ଅଛି କ'ଣ? ତେଣୁ ଗଟ୍ ଭିତରେ ଆମର କ'ଣ ଅଛି? ବହୁତ ସାରା ଏନ୍ଜାଇମ୍ ଅଛି ଯେଉଁଟାକି ଫୁଡ଼କୁ ଡାଇଜେଷ୍ଟ କରେ, ଆଉ ବହୁତ ସାରା ବ୍ୟାକ୍ଟେରିଆ ମାନେ ରହନ୍ତି, ଯେଉଁ ବ୍ୟାକ୍ଟେରିଆ ମାନେ ଆମର ଦୈନନ୍ଦିନ କାର୍ଯ୍ୟ ପାଇଁ, ଖାଦ୍ୟ ହଜମ କରିବା ପାଇଁ, ଲିଭର ପେନକ୍ରିଆଜକୁ ସୁସ୍ଥ ରଖିବା ପାଇଁ କାମ କରନ୍ତି। ସେଇ ବ୍ୟାକ୍ଟେରିଆ ଗୁଡ଼ାକ ଦୁଇ ପ୍ରକାର ଥାଏ। ଗୋଟେ ହେଉଛି ଗୁଡ୍ ବ୍ୟାକ୍ଟେରିଆ, ଯାହାକୁ ଆମେ ସାକାରୋଲାଇଟିକ୍ ବ୍ୟାକ୍ଟେରିଆ କହୁ, ଆଉ ଗୋଟେ ହେଉଛି ବ୍ୟାଡ୍ ବ୍ୟାକ୍ଟେରିଆ, ଯେଉଁଟାକୁ ଆମେ ପ୍ରୋଟିଓଲାଇଟିକ୍ କହୁ। ତେଣୁ କେଉଁ ଖାଦ୍ୟ ଖାଇଲେ ଏଇ ଦୁଇଟା ବ୍ୟାକ୍ଟେରିଆ ପ୍ରମୋଟ୍ କରିବ, ସେଇଟାକୁ ଆମେ ଗଟ୍ ହେଲ୍ଥ ହିସାବରେ ବିବେଚନା କରିଥାଉ। ତେଣୁ ଆମର ଖାଦ୍ୟ ପୁଣି କ'ଣ ଆସିବ? ଆମେ ଯାହା ବି ଖାଉ, ଖାଦ୍ୟ ଏକରରି ପାଞ୍ଚ ପ୍ରକାର। ଗୋଟେ ହେଉଛି କାର୍ବୋହାଇଡ୍ରେଟ୍, ଫ୍ୟାଟ୍ସ, ପ୍ରୋଟିନ୍, ଆଉ ଗୋଟେ ହେଉଛି ଭିଟାମିନ୍ସ, ଆଉ ଗୋଟେ ହେଉଛି ମିନେରାଲ୍ସ, ଆଣ୍ଡ ତା ସହିତ ୱାଟର, ପାଣି। ତେଣୁ ଆମେ ଯଦି ଆମ ଖାଦ୍ୟରେ ବହୁତ ସାରା protein, that means or fat ଜାତୀୟ ଖାଦ୍ୟ ଖାଉଛୁ, ଯେଉଁଟାକି usually non vegetarian diet like mutton, ବଡ଼ ମାଛ, ଚିକେନ୍, ବହୁତ ତେଲ ଜିନିଷ, ପ୍ୟାକେଟ୍ ଫୁଡ଼୍, ପ୍ରୋସେସ୍ଡ ଫୁଡ଼୍, ଏଇସବୁ ଜିନିଷ ଆମେ ବହୁତ ନେଉଛୁ। ତେଣୁ କ'ଣ ହୁଏ ନା, ଇନଡାଇରେକ୍ଟଲି ଆମ ଖାଦ୍ୟରେ ଫୁଡ଼୍ରେ ଯେଉଁ ଭେଜିଟେବୁଲ୍ସ ଅଛି ୟା ଫ୍ରୁଟ୍ସ ମାନେ ଏଇ ଟାଇପ୍ର ଅଛି ଜିନିଷ, ଏଗୁଡ଼ା କମ୍ ହେଇଯାଏ। ଏଗୁଡ଼ାକ ହେଲେ କ'ଣ ହୁଏ ଆମର ଏଇ ଯେଉଁ ଜିନିଷ ଗୁଡ଼ାକ ବହୁତ ସାରା ଫ୍ୟାଟ୍ ଆଉ ପ୍ରୋଟିନ୍ ଜାତୀୟ ଖାଦ୍ୟ, ଏଇଟା କ'ଣ କରନ୍ତି ନା ପେଟ ଭିତରେ ଆର ଗଟ୍ ଭିତରେ ବ୍ୟାଡ୍ ବ୍ୟାକ୍ଟେରିଆ, ଯେଉଁଟା ଆମେ ପ୍ରୋଟିଓଲାଇଟିକ୍ ବ୍ୟାକ୍ଟେରିଆ ବୋଲି କହୁ, ତାର ଏନଭାରମେଣ୍ଟଟାକୁ ବଢ଼େଇ ଦିଅନ୍ତି। ବଢ଼େଇ ଦେଲେ କ'ଣ ହେବ ନା, ଆମର ଯେଉଁ ଖାଦ୍ୟ ଆମେ ଖାଉଛୁ ସେ ଖାଦ୍ୟଟା ପ୍ରପରଲି ହଜମ ହୁଏନି, ସେ ଖାଦ୍ୟଟା ପ୍ରପରଲି ଡାଇଜେଷ୍ଟ ହୁଏନି। ତେଣୁ ନହେଲେ ଆମକୁ ପେଟ ଫୁଲା ରଖିବା, ଗ୍ୟାସ୍ ହେବା, ଝାଡ଼ା କ୍ଲିଅର୍ ନ ହେବା, ଏସବୁ ପ୍ରୋବ୍ଲେମ୍ ଷ୍ଟାର୍ଟ ହୁଏ। ତାପରେ କ'ଣ କି ଏଇ ଯେଉଁ ବ୍ୟାକ୍ଟେରିଆ ଗୁଡ଼ାକ ଅଛି, ଏଇଗୁଡ଼ାକ ଆମର ଫୁଡ଼ଟାକୁ ଏମିତି କନଭର୍ଟ କରନ୍ତି। ତେଣୁ ଇଣ୍ଟେଷ୍ଟାଇନ୍ ଭିତରେ କ'ଣ ହୁଏ ନା, ଆମର ଆଲକୋହଲ, ସ୍ମଲ୍ ଆମାଉଣ୍ଟ ଆଲକୋହଲ ସବୁ ବନେ, ଯେଉଁଟାକି ଲିଭର ଭିତରକୁ ଯାଏ, ଯେଉଁଟାକି ଲିଭର ଡିଜିଜ୍ ବି କରେ, ଯେଉଁଟାକି non alcoholic fatty liver disease କୁହାଯାଏ। ମାନେ ଆପଣ ଆଲକୋହଲ ନେଉନାହାନ୍ତି, ଫିର୍ ବି ଆପଣ ଲିଭର ଡିଜିଜ୍ ହେଉଛି, ସେଟା because of diet. Basically ବେଶୀ ପୁଷ୍ଟିସାର ଅର୍ ପ୍ରୋଟିନ୍ ଅର୍ ଫ୍ୟାଟ୍ ଏଇ ଜାତୀୟ ଖାଦ୍ୟ ଯଦି ଆମେ ବେଶୀ ଖାଉଛୁ, ତାହେଲେ ଗଟ୍ ହେଲ୍ଥକୁ ସେଇଟା ବିଗାଡ଼ି ଦିଏ। ତେଣୁ ଆଇଡ଼ିଆଲି ଆମକୁ କ'ଣ କରିବା କଥା, ଆମେ ଯଦି ବେଶୀ ଭେଜିଟେବୁଲ୍ସ, ଫ୍ରୁଟ୍ସ ଏଇ ଟାଇପ୍ର କମ୍ ନନ୍ ଭେଜିଟେରିଆନ୍ ଡାଏଟ୍ ଅର୍ କମ୍ ତେଲ ମସଲା ଜାତୀୟ ଖାଦ୍ୟ ଖାଉଛୁ, ତାହେଲେ କ'ଣ ହେବ, ଆମର ସେଇ ଯେଉଁ ଏନଭାରମେଣ୍ଟଟା ହୁଏ ଭଲ ବ୍ୟାକ୍ଟେରିଆ ପାଇଁ ତିଆରି ହୁଏ, ଯେଉଁଟାକି ଆମେ ସାକାରୋଲାଇଟିକ୍ କୁହନ୍ତୁ। ତେଣୁ ସେଗୁଡ଼ାକ ରହିଲେ କ'ଣ ହେବ, ସେ ବ୍ୟାକ୍ଟେରିଆ ଯଦି ଆମ ପେଟ ଭିତରେ କି ଗଟ୍ କି ଇଣ୍ଟେଷ୍ଟାଇନ୍ ଭିତରେ ଅଧିକା ରହିଲା, ତାହେଲେ କ'ଣ ହେବ, ଆମ ଖାଦ୍ୟଟା ଭଲସେ ଡାଇଜେସନ୍ ହୁଏ, ପେଟ ଫୁଲାଫୁଲି ଗ୍ୟାସ୍ ଆମାଉଣ୍ଟ କମିଯାଏ, ଷ୍ଟୁଲ୍ କ୍ଲିଅର୍ ହୁଏ ଆଣ୍ଡ ସାଇମଲ୍ଟେନିୟସଲି ଲିଭର ବି ସୁସ୍ଥ ରହେ। ତା ସହିତ ଆଉ ଗୋଟେ ଡିଜିଜ୍ ଅଛି ଯେଉଁଟା କୁହନ୍ତି IBD, inflammatory bowel disease, ulcerative colitis, Crohn's disease ନାଁ ବି ଆପଣମାନେ ଶୁଣିଥିବେ। ଏଇସବୁ ଡିଜିଜ୍ ଗୁଡ଼ାକୁ ବି ଏଇ ଯେଉଁ ଭଲ ବ୍ୟାକ୍ଟେରିଆ ପ୍ରୋଟେକ୍ଟ କରେ। ତେଣୁ ଆଇଡ଼ିଆଲି ଆମର ଫୁଡ଼ରେ କ'ଣ ରହିବା କଥା for better gut health, that means ଗୋଟେ ହେଉଛି more vegetables, fruits, less fat and protein, like non vegetarian diet କମ୍ ହେବାର ଅଛି, packet food, processed food, oily food କମ୍ ହେବାର ଅଛି, ଆଣ୍ଡ ଆଉ ଗୋଟେ ହେଉଛି ସୁଇଟ୍ସ, ବହୁତ ସାରା ମିଠା ଜାତୀୟ ଖାଦ୍ୟ ବି ଖରାପ ବ୍ୟାକ୍ଟେରିଆକୁ ପ୍ରମୋଟ୍ କରେ, ସେଇଟା ବି କମ୍ ହେବାର ଅଛି। ତେଣୁ ଏଇସବୁ ଡାଏଟ୍ ରହିଲେ ଆମର ଗଟ୍ ହେଲ୍ଥ ଭଲ ରହେ, ଆଉ ଗଟ୍ ହେଲ୍ଥ ଭଲ ରହିଲେ ଖାଦ୍ୟ ଡାଇଜେସନ୍ଟା ଭଲ ରହେ, ଆଉ ଖାଦ୍ୟ ଡାଇଜେସନ୍ ଭଲ ହେଲେ ଆମର ଯେଉଁ ପେଟ ରିଲେଟେଡ଼୍ ସିମ୍ପଟମ୍ସଟା ବି କମ୍ ହୁଏ। ତା ସହିତ ବଡ଼ ଡିଜିଜ୍ ଯେମିତି ଲିଭର ଡିଜିଜ୍ର ଚାନ୍ସଟା ବି କମ୍ ହୋଇଯାଏ, ଯେଉଁ ଫ୍ୟାଟି ଲିଭର ଇଣ୍ଡ୍ୟୁସ୍ଡ କହୁଛନ୍ତି ସେଇଟା ବି କମ୍ ହୋଇଯାଏ। ତା ସହିତ ବଡ଼ ବଡ଼ ରୋଗ like IBD, inflammatory bowel disease, colonic cancer R chance ବି କମ୍ ହୁଏ।